ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମା। ଆପଣ ଦେଖିପାରୁଥିବେ, ହେଉଛି 326 ନମ୍ବର ଜାତୀୟ ରାଜପଥ ଉପର ଚିତ୍ର। ଆପଣ ଦେଖିପାରୁଥିବେ, ଗାଡ଼ି ଘୋଡ଼ା ସବୁ ଅଟକି ରହିଛି। ବିଶେଷ କରି ପ୍ରାୟ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ କିମ୍ବା ବର୍ଷା ପାଣି ଜାତୀୟ ରାଜପଥ ଉପରେ ମାଲକାନଗିରି ସହର ଭିତରେ ବିଭିନ୍ନ ସ୍ଥାନରେ ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ, ହେଉଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ସମ୍ମୁଖର ଚିତ୍ର। ଆପଣ ଦେଖିପାରୁଥିବେ, ପ୍ରାୟ 2 ଫୁଟ ଉଚ୍ଚର ବନ୍ୟା ଜଳ କିମ୍ବା ବର୍ଷା ପାଣି ପ୍ରବାହିତ ହେଉଛି ଏବଂ ବିଶେଷ କରି ଯେଉଁ ସବୁ ସ୍ଥାନରେ ବନ୍ୟା ଜଳ କିମ୍ବା ୱାଟର ଲଗିଂ ହୋଇଛି, ସେଠାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏମିତି ଜେସିବି ଲଗାଇ ରାସ୍ତାର ଯେଉଁ ଡିଭାଇଡର ଗୁଡ଼ିକୁ ଭାଙ୍ଗୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ, ଦୋକାନ ଭିତରେ ମଧ୍ୟ ବନ୍ୟା ଜଳ ପଶିଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୌର କର୍ମଚାରୀ ଯେଉଁ କାମ କରିବା କଥା ତାହା ବର୍ତ୍ତମାନ ସ୍ଥାନୀୟ ଜନସାଧାରଣ ମାନେ କିମ୍ବା ସ୍ଥାନୀୟ ଲୋକେ ବର୍ତ୍ତମାନ କରୁଛନ୍ତି। ଆସନ୍ତୁ, କିଛି ପ୍ରତିକ୍ରିୟା ନେବେ। ଆଜ୍ଞା, କେତେ ସମୟ ହେଇଛି ଏଇଟା?
ଏ ସାମାନ୍ୟ ବର୍ଷା ହେବା ଦ୍ୱାରା ଏମିତି ହେଇଛି। ଏଠି ଯିବାର କୌଣସି ବ୍ୟବସ୍ଥା ନାହିଁ। ସିଆଡ଼ୁ ଉପର ଆଡ଼ୁ ପାଣିଟା ଏଇ କଡ଼େ ଆସୁଛି। ଏଇ କଡ଼େ ଆସିବା ଦ୍ୱାରା ଏଇ କଡ଼େ ଯେଉଁ କନଭର୍ଟଟା ଅଛି, ବ୍ରିଜଟା ଅଛି, ତା ତଳେ ଚୋକ୍ ହେଇଯାଇଛି। ଚୋକ୍ ହେଇଯିବା ପରେ ପାଣିଟା ଆଉ ଯାଉନାହିଁ।
ଜେସିବି ଦ୍ୱାରା ଯେଉଁ ଭଙ୍ଗାରୁଜା ଚାଲିଛି, ସେ କିଏ କରୁଛନ୍ତି?
ସେଇଟା ସାର୍ ମୁଁ ତ ଜାଣିନି। ସେ ଲୋକ ବୋଧେ ଯେଉଁ ଘରବାଲା, ତା ଘରେ ପଶିଛି ପାଣି, ସିଏ ବୋଧେ ଭଡ଼ା ଆଣିକିନି ସେ ପାଣି ନିଷ୍କାସନ କରିବା ପାଇଁ ସେ ଜେସିବି ଦ୍ୱାରା ଲଗେଇଛି।
ନିଶ୍ଚିତ ଭାବରେ ଜଳ ନିଷ୍କାସନ କରିବା ପାଇଁ ଗୋଟିଏ ବ୍ୟାପକ ଉଦ୍ୟମ ଚାଲିଛି। ଆପଣ ଦେଖିପାରୁଥିବେ, ଜେସିବି ସହାୟତାରେ ବର୍ତ୍ତମାନ ରାଜ ରାସ୍ତା ଉପରେ ଯେଉଁ ଡିଭାଇଡର ଗୁଡ଼ିକ ରହିଛି, ସେଗୁଡ଼ିକୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଦୋକାନ ରହିଛି, ଦୋକାନ ଭିତରେ ମଧ୍ୟ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆସନ୍ତୁ, ଗୋଟିଏ କପଡ଼ା ଦୋକାନର ଚିତ୍ର ଆପଣଙ୍କୁ ଦେଖେଇବି। ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ସ୍ଥାନୀୟ ଜନସାଧାରଣ ମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା, ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ଦୋକାନୀ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା, ପ୍ରକୃତରେ କ'ଣ ସେମାନଙ୍କର ଅସୁବିଧା ହେଉଛି। ଆଚ୍ଛା, क्या प्रॉब्लम क्या हो रहा है भैया?
और प्रॉब्लम तो यही है, लेकिन ड्रेनेज सिस्टम थोड़ा सा ख़राब हो गया यहाँ पे। जिस तरीके से नाला क्लियर होना था, उस साइड का नाला तो क्लियर है, बट इस तरफ का जो नाला है ना, उसमें काफ़ी ब्लॉकेज है, उसको क्लियर करना पड़ेगा। वो एनएससी को देखना पड़ेगा, हमारे ये जो एनएच के अंडर में आता है उसको देखना पड़ेगा। जब तक ड्रेनेज क्लियर नहीं करेंगे तो पानी ऐसे ही ड्रेन बंद भरते जाएगा। ये 3 घंटे की बारिश में ये हाल है, तब सोचिए रात भर जब पानी गिरेगा तो क्या होगा।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୋଟର ସହାୟତାରେ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଯେଉଁ ଦୋକାନୀମାନେ ରହିଛନ୍ତି, ଜଳକୁ ନିଷ୍କାସନ କରୁଛନ୍ତି। କପଡ଼ା ଦୋକାନର ଚିତ୍ର ଆପଣ ଦେଖୁଛନ୍ତି, ଦୋକାନ ଭିତରେ ବର୍ତ୍ତମାନ କେମିତି ପାଣି ପଶିଛି ସେଇ ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ଯେଉଁ ମେଡ଼ିକାଲ ସମ୍ମୁଖର ଚିତ୍ର ଏ ହେଉଛି, 2 ଘଣ୍ଟା ବର୍ଷା ପରର ଚିତ୍ର ଦେଖିପାରୁଥିବେ। ଗୋଟିଏ କପଡ଼ା ଦୋକାନ ରହିଛି ମାଲକାନଗିରି ସଦର ମହକୁମାର, ଯେଉଁ କପଡ଼ା ଦୋକାନରେ ବର୍ତ୍ତମାନ ଏମିତି ବର୍ଷା ପାଣି ପଶିଛି, ମୋଟର ଯୋଗେ ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଜେସିବି ଲଗାଇ। ଆପଣଙ୍କ ଦୋକାନ କ'ଣ ଅସୁବିଧା କ'ଣ ହେଲା?
ଏ ପାଣି ପାଇଁ ଆମ ଡ୍ରେନ୍ ଅସୁବିଧା ପାଇଁ ସେଇଟା ପାଇଁ କମ୍ପ୍ଲେନ୍ କରିଥିଲି, କିଛି ଶୁଣନା। ଆଉ ଏ ବର୍ଷାରେ ନ ପାରି ମୁଁ ଗାଡ଼ି ପକଉଠି କାମ କରୁଛି।
କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି? ଜେସିବି ଆପଣ ନିଜେ ଲଗେଇକି ଜଳ ନିଷ୍କାସନ କରୁଛନ୍ତି?
ଏବେ ଜେସିବି ନିଜେ ଡାକିଲି, ସହାୟତା କରିକିନା ପଡ଼ିଶା ସହାୟତା ଅଛି, ତାଙ୍କେ ସହାୟତା କରୁଛି। ଆସୁଛି ଗାଡ଼ି, ଏବେ ସଫା ସଫା ଚାଲିଛି। ଆଉ
କେତେ ସବୁ ଲସ୍ ଆପଣଙ୍କର? ବହୁତ ଲସ୍ ହେଇଥିବ ଦୋକାନ ଭିତରେ।
ସାର୍, ପାଖାପାଖି 5 ଲକ୍ଷ ଉପରେ, 4-5 ଲକ୍ଷ ବଜାଇଥିଲି।
ଲାଗୁଛି ଜଳ ନିଷ୍କାସନ ହେଇଯିବ, ଯୋଉ ଜେସିବି ଲଗେଇଛନ୍ତି, ମୋଟର ଲଗେଇଛନ୍ତି?
ସେଇଟା ତ ସାର୍ ମୁଁ କହିପାରିବିନି, ଆପଣ ଦେଖିଛନ୍ତି ସାର୍ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁ ଦୋକାନୀମାନେ ନିଜ ବ୍ୟବସ୍ଥାରେ ଜେସିବି ଲଗେଇଛନ୍ତି, ମୋଟର ଲଗେଇ ଜଳ ନିଷ୍କାସନ କରୁଛନ୍ତି। ଏ ହେଉଛି ମାଲକାନଗିରି ସହରର ଚିତ୍ର। ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ, ବିଶେଷ କରି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଏମିତି ୱାଟର ଲଗିଂ କିମ୍ବା ଜଳବନ୍ଦୀ ହେବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଆଗକୁ ରେଡ୍ ଆଲର୍ଟ ରହିଛି। ତେବେ ପ୍ରଶାସନ କେମିତି ପୁରା ରେଡ୍ ଆଲର୍ଟ କିମ୍ବା ଯେଉଁ ଲଗାଣ ବର୍ଷାର ଯେଉଁ ଆଲର୍ଟ ରହିଛି ତାର ମୁକାବିଲା କେମିତି କରିବେ, ତାର ଉପରେ ବର୍ତ୍ତମାନ ନଜର ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।